ଅଗ୍ନିକାଣ୍ଡ ଘଟି ଜଳିଯାଇଛି ୮ ବଖରା ଘର, ଯାହାକି ମୟୁରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ ବାଘିଆ ଗ୍ରାମରେ ଅଗ୍ନିକାଣ୍ଡ ଘଟି ଉକ୍ତ ଗ୍ରାମର ତିନି ଭାଇ ରାମପୂର୍ତ୍ତି, ରଥପୂର୍ତ୍ତି ଓ ମଙ୍ଗୁଳୁପୂର୍ତ୍ତିଙ୍କର ୮ ବଖରା ଚାଳ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଘରେ କେହି ନଥିବା ସମୟରେ ହୁଏତ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସେପଟେ ଏହି ଅଗ୍ନିକାଣ୍ଡରେ ୮ ବଖରା ଚାଳଘର ସମେତ ସମସ୍ତ ଆସବାବପତ୍ର, ଟଙ୍କା ପଇସା, ପାଖାପାଖି 35 କ୍ୱିଣ୍ଟାଲ ଧାନ ଓ ପିଲାମାନଙ୍କର ସାର୍ଟିଫିକେଟ୍ ବି ଜଳି ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ସ୍ଥାନୀୟ ଆର୍ଆଇ ଓ ତହସିଲଦାର ପହଞ୍ଚି ବାସହରା ପରିବାରଙ୍କୁ ଗାଁ ସ୍କୁଲରେ ଅସ୍ଥାୟୀ ବାସଗୃହ ଯୋଗାଇ ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଅସହାୟ ପରିବାରଙ୍କୁ ଚାଉଳ ସହ ପରିବା ଯୋଗାଇ ଦେଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଉପରେ ଉପରେ।